ଘଟଗାଁ_ଚିକିଣିଆଁ_ପାର୍କରେ_ଅବସରପ୍ରାପ୍ତ_ସେନା_କର୍ମଚାରୀ_ଙ୍କ_ବଂଧୁମିଳନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅବସରପ୍ରାପ୍ତ ସେନାନୀ ସଂଘର ପାରିବାରିକ ବନ୍ଧୁମିଳନ ଉତ୍ସବ ଜିଲ୍ଲା ପାର୍କ ଚିକିଣିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସେନାନୀ ସଂଘର ଉପସଭାପତି ତଥା କାର୍ଯ୍ୟକାରୀ ସଭାପତି ବଳଭଦ୍ର ମହାକୁଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସଂଘର ସଭାପତି ଯଦୁମଣି ବେହେରା, ସମ୍ପାଦକ ଦିଲୀପ ବେଜ, କୋଷାଧ୍ୟକ୍ଷ ମନ୍ମଥ ପ୍ରଧାନ, ଭେଟେରିଆନ ଦୋଳଗୋବିନ୍ଦ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ନାୟକ, ରମେଶ ନାୟକ, କୀର୍ତ୍ତନ ବିହାରୀ ମହାନ୍ତ, ବୈକୁଣ୍ଠ ମହାନ୍ତ, ଦୀପକ ଜେନା, ମାନଭଞ୍ଜନ ଦାସ, ଧରଣୀଧର ଗିରି, ଭରତ ଚନ୍ଦ୍ର ମହାନ୍ତ, ଦୁଃଖବନ୍ଧୁ ବାରିକ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମ ସହିତ ମୁଁ ସଂଘର କାମରେ ବ୍ୟସ୍ତ। ମୁଁ ଏଠି ନହେଲେ ମୋତେ ଘଟଗାଁ ମାନେ ଭୁବନେଶ୍ୱର ସଂଘର ମୁଁ ଜଣେ ସେଠିକାର ଆମର ଯୋଉ ଜିଲ୍ଲା।
ଆମର ନିଜର ଘରେ ଫ୍ୟାମିଲି ଅଛନ୍ତି, ସେଇମାନେ ବି ଆମର ସେଇ ଆଦର୍ଶରେ ବଢ଼ି ଅଛନ୍ତି। ତେଣୁକରି ଆମେ ଦୁର୍ନୀତିଟାକୁ ଆଉ ଜମା ସହି ହେଉନାହିଁ। ପୁରା ମୋଟ ତାକୁ ପୁରା ମୋଟ।
ଟିକେ ପଇସନ, ଗୋଟେ ପଇସନ ମତେ।
ପ୍ରାପ୍ତ ସୈନିକ ସଂଘ ବ୍ଲକର। ନମସ୍କାର। ମୋର ସହକର୍ମୀ ଆଗରୁ ମାଧ୍ୟମରେ ନମସ୍କାର। Very good. Keep it up. Hello. ମୋ କହିବା ଅନୁସାରେ ଯଦି ମାନେ ଆମେ।